ଆସିବା ପରବର୍ତ୍ତୀ ଖବରକୁ। ମାଟି ତଳେ ଗୁପ୍ତ ଧନ ଥିବା ଅନୁମାନରେ ବହୁଚର୍ଚ୍ଚିତ ଏମାର ମଠ ପୁଣି ଖୋଳାଯାଉଛି। ଗତ ସେପ୍ଟେମ୍ବର 16ରେ ବିଶେଷଜ୍ଞ ଦଳ ଯାଞ୍ଚ କରିଥିଲେ ଏବଂ ମେଟାଲ ଡିଟେକ୍ଟର ଦ୍ୱାରା ସ୍ଥାନ ଚିହ୍ନଟ କରିଥିଲେ।
ମଠ ପରିସରରେ ପୂର୍ବ ଚିହ୍ନିତ 6ଟି ସ୍ଥାନକୁ ଖୋଳାଯାଉଛି। 2011ରେ 522 ଖଣ୍ଡ ରୂପା ଇଟା ମିଳିଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ 2021 ଏପ୍ରିଲରେ ଆଉ 45 ଖଣ୍ଡ ରୂପା ଇଟା ମିଳିଥିଲା।
ତେବେ ବହୁ ପୁରାତନ ମଠ ହୋଇଥିବାରୁ କାଳେ କିଛି ଗୁପ୍ତଧନ ମାଟି ତଳେ ଥାଇପାରେ, ସେ ନେଇ ପୁଣି ଖନନ କରାଯାଉଛି। ପ୍ରଶାସନ ଓ ମଠ ଟ୍ରଷ୍ଟ ସଦସ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି।
ଟୋଟାଲ ହେଉଛି ସ୍କାନିଂ କରାଯାଇଥିଲା ଏବଂ ଦେଖାଯାଇଥିଲା ଯେ କେଉଁଠି କ'ଣ କିଛି ଯେଉଁଠି ଆମର ଡାଉଟ୍ ସସ୍ପେସନ୍ ଥିଲା, ସେ ଜାଗା ଗୁଡ଼ାକୁ ଆମେ ପରମିସନ୍ ନେଇ ବର୍ତ୍ତମାନ ସମସ୍ତଙ୍କ ଉପସ୍ଥିତିରେ, ତାଙ୍କର ଟ୍ରଷ୍ଟ ବୋର୍ଡ଼ର ତାଙ୍କ ମେମ୍ବର କମିଟିଙ୍କ ଉପସ୍ଥିତିରେ ତାକୁ ଆଉଥରେ ଖୋଳାଯାଇକି ଦେଖାଯିବ। ଯେଉଁଠି କୌଣସି କିଛି ମାନେ ରିମୁଭାଲ ପୂର୍ବରୁ କୌଣସି କିଛି କେଉଁଠି ଡାଉଟ୍ ରହିବା କଥା ନୁହେଁ, ସେଥିପାଇଁ ଆମେ ସବୁ ପ୍ରକାର ଷ୍ଟେପ୍ ମଧ୍ୟ ଯାହା ବି ଆମେ ଯେତେ ପର୍ଯ୍ୟନ୍ତ ହେଇପାରିବ ତାକୁ ଖୋଳିବୁ, କୌଣସି କିଛି ସେଭଳିଆ ଅସୁବିଧା ରହିବ ନାହିଁ।
ସାର୍, ପ୍ରାୟ କେତେ ଫୁଟ ଖୋଳାଯିବା ପାଇଁ? ସାର୍, କେତୋଟି ସ୍ଥାନ ଚିହ୍ନଟ ହେଇଥିଲା? ଆମେ
ଆପଣ ଦେଖୁଥିବେ ସାମ୍ନାରେ ହେଉଛି ତିନିଟା ଜାଗାରେ ମାର୍କ ମାନେ କରାଯାଇଥିଲା, ଗୋଟିଏ ଜାଗାରେ ହେଉଛି ପାଖାପାଖି ଲାଗିକିରି ଅଛି।
ତିନୋଟି।
ତେଣୁକରି ତାକୁ ଆମେ ଯେତେ ପ୍ରକାର ପ୍ରୋସେସ୍ ହେବ, ଆମେ କୌଣସି ସସ୍ପିସିୟସ୍ ନ ରଖିବା ପାଇଁ।
ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ସଞ୍ଜୟ ସହଯୋଗୀ। ତେବେ ସଞ୍ଜୟ, ଏମାର ମଠ ପୁଣି ଗୁପ୍ତଧନ ଥିବା ଅନୁମାନରେ ଖୋଳାଯାଉଛି। ବର୍ତ୍ତମାନ ତଥ୍ୟ ଅଧିକ କ'ଣ ରହୁଛି? ଖୋଳା କାମ କେତେ ଦୂର ଆଗେଇଛି?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି 2021 ମସିହା ଏପ୍ରିଲ ମାସରେ ଯୋଉ ପ୍ରକାର ଯାଞ୍ଚ କରାଯାଇଥିଲା ଏବଂ ଯୋଉ ମେଟାଲ ଡିଟେକ୍ଟର ସାହାଯ୍ୟରେ ଯୋଉ ଯୋଉ ଜାଗାକୁ ଚିହ୍ନିତ କରାଯାଇଥିଲା, ପ୍ରାୟ 3ଟି ସ୍ଥାନ ଚିହ୍ନଟ କରାଯାଇଥିଲା ସେ ସମୟରେ, ଏବଂ ସେଇ ଜାଗାରେ କାଳେ କିଛି ଗୁପ୍ତଧନ ରହିଛି ତାକୁ ନେଇକରି ମଧ୍ୟ ଏଇ ଯୋଉ ଟ୍ରଷ୍ଟ ପକ୍ଷରୁ ଜିଲ୍ଲା ପ୍ରଶାସନ, ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଏଣ୍ଡାମେଣ୍ଟ କମିଶନକୁ ମଧ୍ୟ ଚିଠି କରାଯାଇଥିଲା ଏବଂ ତାରି ଆଧାରରେ ଯୋଉ ଜାଗା ଚିହ୍ନଟ ହେଇଥିଲା ଆଜି ତାର ଖନନ ଆରମ୍ଭ କରାଯାଇଛି। ଆମେ ଯଦି କହିପାରିବା ଯେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ, ପ୍ରଶାସନ ପକ୍ଷରୁ ଏବଂ ଟ୍ରଷ୍ଟ ପକ୍ଷରୁ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଉପସ୍ଥିତ ରହିବା ଭିତରେ ମେଟାଲ ଡିଟେକ୍ଟର ସାହାଯ୍ୟରେ ମଧ୍ୟ ଏକାଧିକ ସ୍ଥାନ ଚିହ୍ନଟ ହେଲାଣି। ଆମେ ଯଦି କହିପାରିବା ବର୍ତ୍ତମାନ ସୁଦ୍ଧା 5ଟି ସ୍ଥାନକୁ ଚିହ୍ନଟ କରାଯାଇଛି ଏବଂ ଯୋଉ ମଠର ଯୋଉ ପ୍ରବେଶ ପଥ ରହିଛି ସେଇ ଜାଗାରେ ବର୍ତ୍ତମାନ ଖନନ ଆରମ୍ଭ କରାଯାଇଛି। ଗୋଟିଏ ଜାଗାକୁ ବର୍ତ୍ତମାନ ଲେବର ସାହାଯ୍ୟରେ ଖୋଳାଯାଉଛି। ତ ନିଶ୍ଚିତ ଭାବରେ ସମସ୍ତଙ୍କର ଯୋଉ ପ୍ରକାର ଆଶା ବିଶ୍ୱାସ ରହିଛି ଯେ କିଛି ନା କିଛି ମେଟାଲ ଜିନିଷ ବା ମୂଲ୍ୟବାନ ଧାତବ ଜିନିଷ ମାଟି ଭିତରେ ରହିଛି ଏବଂ ଆଉ ଯେତୋଟି ସ୍ଥାନ ଚିହ୍ନଟ।
ତେବେ ସଞ୍ଜୟ, କେତେ ଫୁଟ ପର୍ଯ୍ୟନ୍ତ ଖୋଳାଯିବାର ଯୋଜନା ରହିଛି ବର୍ତ୍ତମାନ ଏଇ ଯୋଉ ମଠର?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ମେଟାଲ ଡିଟେକ୍ଟର ସାହାଯ୍ୟରେ ତାର ଚିହ୍ନଟ କରାଯାଇଥିଲା, ସେଇ ମେଟାଲ ଡିଟେକ୍ଟର ଏତେ ଉଚ୍ଚ କ୍ଷମତା ସମ୍ପନ୍ନ ନୁହେଁ, ଯାହାକି ସେ 1.5 ଫୁଟ ତଳକୁ ସେ ଚିହ୍ନଟ କରିପାରିବ, କିନ୍ତୁ 4 ଫୁଟ କି 5 ଫୁଟ ଗଭୀରତାରେ ଯୋଉ ମେଟାଲ ବା ମୂଲ୍ୟବାନ ଧାତବ ରହିଥିବ ତାପରେ ସେ ଚିହ୍ନଟ କରିପାରିବ ନାହିଁ। ଏଥିପାଇଁ ଏ ଯୋଉ ଆମର ଟ୍ରଷ୍ଟ ରହିଛି, ଟ୍ରଷ୍ଟ ପକ୍ଷରୁ ମଧ୍ୟ ଏଣ୍ଡାମେଣ୍ଟ କମିଶନକୁ ଚିଠି କରାଯାଇଥିଲା ଯେ ଉଚ୍ଚ କ୍ଷମତା ସମ୍ପନ୍ନ ମେଟାଲ ଡିଟେକ୍ଟର ସାହାଯ୍ୟରେ ଯାଞ୍ଚ କରାଯାଉ ବା ପୁନର୍ବାର ଯାଞ୍ଚ କରାଯାଇକରି ସ୍ଥାନ ଚିହ୍ନଟ କରାଯାଉ। କିନ୍ତୁ ଏବେ ଦେଖାଯାଉଛି ତାର ଉଚ୍ଚ କ୍ଷମତା ସମ୍ପନ୍ନ ମେଟାଲ ଡିଟେକ୍ଟର ଆସିନାହିଁ। ସେଇ ଯୋଉ ପୁରୁଣା ବା ଯୋଉ 1.5 ଫୁଟ ତଳେ କଣ କଣ ସବୁ ରହିଛି, କିଭଳି ଧାତବ ପଦାର୍ଥ ରହିଛି ବା ଗୁପ୍ତଧନ ରହିଛି ତାର ଅନୁଧ୍ୟାନ କରାଯାଉଛି। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ତ ଖନନ ଆରମ୍ଭ କରାଯାଇଛି ଯେ ଏଇ ଖନନ ପ୍ରାୟ 1.5 ଫୁଟ ଗଭୀର ପର୍ଯ୍ୟନ୍ତ ଖୋଳାଯିବ। ତେଣୁ ନିଶ୍ଚିତ ଭାବରେ ଆମର ନଜର ରହିବ।
ତେବେ ସଞ୍ଜୟ, ପୂର୍ବରୁ ମଧ୍ୟ ଏହି ସ୍ଥାନରେ ଯୋଉ ଏମାର ମଠରେ ଗୁପ୍ତଧନ ମିଳିଥିଲା, ଆଉ ଏବେ ମଧ୍ୟ କିଛି ଆଶଙ୍କା କରାଯାଉଛି କି ଆହୁରି ମଧ୍ୟ ଗୁପ୍ତଧନ ମିଳିବାର ସମ୍ଭାବନା ରହିଛି। ତେବେ ମଠର ଯୋଉ ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ କେମିତି ବର୍ତ୍ତମାନ ପ୍ରଶାସନ ଯୋଉ ତରଫରୁ ବ୍ୟବସ୍ଥା କରାଯାଇଛି, ଆଉ ବର୍ତ୍ତମାନ ଯଦି କିଛି ଗୁପ୍ତଧନ ସେହି ସ୍ଥାନରୁ ବାହାରେ ସେଟା ବର୍ତ୍ତମାନ କୋଉଠି ରହିବ?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆପଣ ଜାଣିଛନ୍ତି 2011 ମସିହାରେ ଏମାର ମଠର ଏକ ଗୁପ୍ତ କୋଠରୀରୁ ପ୍ରାୟ 522 ଖଣ୍ଡ ରୂପା ଜବତ କରାଯାଇଥିଲା ଏବଂ ଏଇ ଘଟଣାରେ ମଧ୍ୟ ଏଇ ମଠର ଯିଏ ମହନ୍ତ ମହାରାଜ ଅଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଏଇ ମଠରେ ଯୋଉ ଅବଶିଷ୍ଟ 45 ଖଣ୍ଡ ରୂପା ଇଟା ରହିଥିଲା ମହନ୍ତଙ୍କ ହେଫାଜତରେ, ତାକୁ ମଧ୍ୟ ଏଇ 2021 ମସିହା ଏପ୍ରିଲ ମାସରେ ତାକୁ ଉଦ୍ଧାର କରାଯାଇଥିଲା ଏବଂ ତାକୁ ମଧ୍ୟ ଟ୍ରେଜେରୀରେ ରଖାଯାଇଛି। କିନ୍ତୁ ଆମେ କହିପାରିବା ଯେ ତା ଯେତେବେଳେ 45 ଖଣ୍ଡ ରୂପା ଇଟା ଯୋଉ ବାହାରିଲା, ତାପରେ ଯୋଉ ଟ୍ରଷ୍ଟ ପକ୍ଷରୁ ଆଉ ଗୋଟେ ଚିଠି ମଧ୍ୟ ଏଣ୍ଡାମେଣ୍ଟ କମିଶନକୁ ଦିଆହେଇଥିଲା ଏବଂ ଏଇ ମେଟାଲ ଡିଟେକ୍ଟର ସାହାଯ୍ୟରେ ମଠକୁ ଯାଞ୍ଚ କରାଯାଉ ଏବଂ ମଠ ଭିତରେ ଯଦି କୌଣସି ଗୁପ୍ତଧନ ବା କୌଣସି ଜାଗାରେ ମାଟି ତଳେ ପୋତା ହେଇଥାଏ ତାହେଲେ।
ତେବେ ସଞ୍ଜୟ, ବର୍ତ୍ତମାନ ତ ମଠ ଖୋଳାଯାଉଛି, ସେଠାରେ କିଏ କିଏ ଉପସ୍ଥିତ ଅଛନ୍ତି? ମଠର ଟ୍ରଷ୍ଟିର କର୍ମକର୍ତ୍ତା ତ ଉପସ୍ଥିତ ଅଛନ୍ତି, ପ୍ରଶାସନ ପକ୍ଷରୁ କିଏ କିଏ ଉପସ୍ଥିତ ଅଛନ୍ତି?
ହଁ, ନିଶ୍ଚିତ ଭାବେ ଆମେ କହିପାରିବା ଯେ ବର୍ତ୍ତମାନ ଉପଜିଲ୍ଲାପାଳ ଭବତାରଣ ସାହୁ ଉପସ୍ଥିତ ରହିଛନ୍ତି ଏବଂ ପୋଲିସ ବିଭାଗର ଯିଏ ଆମର ସିଟି ଡିଏସପି ମଧ୍ୟ ଜନାର୍ଦ୍ଦନ ମଧ୍ୟ ପାଣି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ 2-3 ପ୍ଲାଟୁନ ଫୋର୍ସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ, ପୋଲିସ ପ୍ରଶାସନଙ୍କ ପକ୍ଷରୁ ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ଖନନ କାର୍ଯ୍ୟ ଚାଲିଛି ଏବଂ ଯାଞ୍ଚ ବି ମାନେ ପାରାଲାଲ ଭାବରେ ଚାଲିଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଚିହ୍ନଟ କରାଯାଉଛି। ଯୋଉଠି ବି ମେଟାଲ ଡିଟେକ୍ଟର ବା କୌଣସି ସୂଚନା ଦଉଛି, ସେଇ ଜାଗାକୁ ସେମାନେ ରାଉଣ୍ଡ କରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ।
ତେବେ ସଞ୍ଜୟ, ଏଇ ଯୋଉ ଖୋଳିବା କାର୍ଯ୍ୟରେ କୌଣସି ଭିଡିଓ ରେକର୍ଡିଂ କରାଯାଉଛି କି ଏହାର ପ୍ରମାଣ ସ୍ୱରୂପ?
ହଁ, ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ତାର ଭିଡିଓ ରେକର୍ଡିଂ ମଧ୍ୟ କରାଯାଉଛି। ପ୍ରମାଣ କିଭଳି ଭାବରେ ରହିପାରିବ ତା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି ଏବଂ ଫଟୋଗ୍ରାଫି କରାଯାଉଛି ଏବଂ ସେ ଜାଗା ଯୋଉ ଯୋଉ ଜାଗା ଚିହ୍ନଟ ହଉଛି ତାକୁ ମାର୍କିଂ କରାଯାଉଛି ଏବଂ ସ୍ୱତନ୍ତ୍ର ଭାବରେ।
ନିହାତି ଭାବରେ ସଞ୍ଜୟ, ନଜର ରଖିଥାନ୍ତୁ ଖବର ଉପରେ। ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବୁ। ଏଥିଲା ଆମ ପ୍ରତିନିଧି ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ସମୟ।